ଦଳରେ ବିଦ୍ରୋହ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପୂର୍ବତନ ସାଂସଦ ତଥାଗତ ଶତପଥୀ। ଧାମନଗର ପରାଜୟ ପଛରେ କ'ଣ ଗୋଟେ ଭୁଲ ହୋଇଥିବ, ସେଥିଲାଗି ଏଭଳି ଫଳ ହେଲା। ସବୁ ଦଳରେ ବିଦ୍ରୋହୀ ଅଛନ୍ତି। ରାଜୁ ଦାସ ବିଜେଡ଼ି ହାରିବାର ଏକମାତ୍ର କାରଣ ଯଦିଓ ନୁହେଁ, କିନ୍ତୁ ଅନ୍ୟତମ କାରଣ ବୋଲି କହିଛନ୍ତି ତଥାଗତ ଶତପଥୀ। ଏହା ସହିତ ରାଜନୀତିରୁ ସନ୍ନ୍ୟାସ ପ୍ରସଙ୍ଗରେ କହିଛନ୍ତି, ରାଜନୀତି ମୁଁ ଛାଡ଼ିଲେ କ'ଣ ରାଜନୀତି ମୋତେ ଛାଡ଼ିବ କି ବୋଲି ପ୍ରଶ୍ନ କଲେ ତଥାଗତ। ରାଜନୀତିରୁ ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି, ମୁଁ ଏବେ ନିର୍ଦ୍ଦଳୀୟ। 2024ରେ ଲଢ଼ିବି କି ନାହିଁ ପ୍ରଶ୍ନରେ କହିଲେ, ସବୁ କଥା ସବୁବେଳେ କୁହାଯାଏ ନାହିଁ, କିଛି କଥା ଗୋପନ ରଖାଯାଏ। ଇସାରାରେ ଦେଖେଇଲେ ମାଗିକି ଟିକେଟ୍ ନେବିନି, ବାଛିକି ବା ନିଜେ ନେବି ଟିକେଟ୍ ବୋଲି କହିଲେ ତଥାଗତ।
ମୋ ମେମ୍ବରସିପ ସରିଲା, ମୁଁ ରିନ୍ୟୁ କରିନି। ମୁଁ ଏଇଲେ କୌଣସି ଦଳରେ ନାହିଁ। ମୁଁ ଏଇଟା ଖୋଲାଖୋଲି କହିଛି, ମୁଁ ନିର୍ଦ୍ଦଳୀୟ। ନା, ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ମୁଁ ରାଜନୀତିକୁ ଛାଡ଼ିବାକୁ ଚାହିଁଲେ ବି ରାଜନୀତି କଣ ଛାଡ଼ିବ? ମୁଣ୍ଡଟା ଅଛି ପରା, ସବୁବେଳେ ଚିନ୍ତାଟା ସିଆଡ଼େ ଯାଉଛି। ଆପଣ ଜର୍ଣ୍ଣାଲିଜମ ଛାଡ଼ିପାରିବେ? ଛାଡ଼ିପାରିବେ? ଆପଣ ଛାଡ଼ିପାରିବେ କି? ଆଉ 2024 କିଏ ଦେଖିଛି ଆଜ୍ଞା? ମୁଁ ତ ଏଇ ଘଣ୍ଟା ପରେ କଣ ହବ, ଆପଣ ମାନେ ଏଠୁ ସରବତ ପିଇକିରି ଗଲା ପରେ କଣ ହବ ମୁଁ କହିପାରିବିନି। ଆଉ 2000 ସବୁ ଆପଣଙ୍କୁ ଖୋଲାଖୋଲି କହିଦେବି, ତାହେଲେ ଆପଣ ଆଉ ମତେ ପଚାରିବେ ଆସିକିରି? ଆଉ ଆସିବେନି। ଆପଣ ଜାଣିଗଲେ ସବୁ କଥା। ଜାଣିଗଲା ପରେ ଆଉ ଯେତେବେଳେ ପଚାରିବେନି। ସେଥିପାଇଁ କି ସବୁ କଥାଟା ସବୁବେଳେ କୁହାଯାଏ ନାହିଁ, କିଛି କଥା ଗୋପନ ରଖାଯାଏ, ଯୋଉଟା ପରବର୍ତ୍ତୀ ସମୟରେ କୁହାଯିବ।